ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଆଜିର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେଣୁ ଆଜି ହେଉଛି ଡଙ୍ଗାଭସା ପୂର୍ଣ୍ଣମୀ। ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ ଜଣାଇ ମା ଭଗବତୀଙ୍କର ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କର ଚଲାପଥ କୁସୁମିତ ହେଉ। ତେଣୁ ଆଜି ହେଉଛି ଜଗନ୍ନାଥଙ୍କର ରାଜ ରାଜେଶ୍ୱରୀ ବେଶ ଆଜି ରହିଛି। ଆଜି କାର୍ତ୍ତିକେଶ୍ୱର ପୂଜା ମଧ୍ୟ ଆଜି ରହିଛି। ଆଜି ବୋଇତ ବନ୍ଦାଣ ଉତ୍ସବ ଏବଂ ଗୁରୁ ନାନକଙ୍କର ଜୟନ୍ତୀ ଆଜି ମଧ୍ୟ ରହିଛି। ପୁରୀ ଶ୍ରୀମନ୍ଦିର ସମେତ ବିଭିନ୍ନ ବିଷ୍ଣୁ ମନ୍ଦିରମାନଙ୍କରେ ଆଜି ବହୁ ସଂଖ୍ୟାରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ। ତେଣୁ ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ପ୍ରାତଃ 6ଟା 19 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ପୂର୍ଣ୍ଣମୀ ତିଥି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ତାରିଖ 15-11-2024 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 56 ମିନିଟ୍ 43 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 5 ମିନିଟ୍ 58 ସେକେଣ୍ଡ। ଆଉ ଯଦି ଆମେମାନେ ଆଜି ଆଜ୍ଞା ଚନ୍ଦ୍ର ଦର୍ଶନ କରିବା, ଯେହେତୁ ଆଜି ପୂର୍ଣ୍ଣମୀ ଅଛି, ସନ୍ଧ୍ୟାରୁ ଅହୋରାତ୍ର ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ରାତ୍ର 9ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କୃତିକା ନକ୍ଷତ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜି ଚନ୍ଦ୍ର ଯଦି ଆମେ ଆଜି ଦେଖୁଛେ, ତାହେଲେ ମେଷ ରାଶିରେ ରାତ୍ର 3ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ବୃଷ ରାଶିରେ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ଶୁକ୍ରବାର ରହିଥିବା ହେତୁ ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଘାତବାର ଗୋଟେ ରହିଛି ଏବଂ ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ରାତ୍ର 9ଟା 55 ପରେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେମାନେ ଆଜ୍ଞା ଶ୍ରାଦ୍ଧ କରିବା, ତାହେଲେ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା। ଯେହେତୁ ଆଜି ପୂର୍ଣ୍ଣମୀ ରହିଛି, ଆଜି ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତା ସହିତ ଆଜି ତୈଳ ସେବନ, ଆଜି ଆମେମାନେ ତେଲ ଆଜି ଖାଇବା ନାହିଁ। ତେଣୁ ଆଜି ଯଦି ଆମେ ଦେଖୁଛେ, ତାହେଲେ ରାଜସ୍ଥାନ ଯେଉଁ ଆଜ୍ଞା ଅଛି, ରାଜସ୍ଥାନରେ ଯେଉଁ ବିଖ୍ୟାତ ପୁଷ୍କର ତୀର୍ଥ ଅଛି, ପୁଷ୍କର ତୀର୍ଥରେ ଆଜି ମହାମେଳା ମହୋତ୍ସବ ଆଜି ରହିବ। ତେଣୁ ଆଜିର ଦିନରେ ଆମେମାନେ ସମସ୍ତେ ଡଙ୍ଗା ଭସେଇବା ସତ୍ୟ, କିନ୍ତୁ ଆମେ ଅତ୍ୟଧିକ ଆଜି ପାଣିକି ଆମେ ଯିବା ନାହିଁ। ଆମେ ଆମର ନିରାପଦ ସ୍ଥାନରେ ରହି ଆମେ ଆମର ବୋଇତ ବନ୍ଦାଣ ଉତ୍ସବ କରିବା ଏବଂ ସପରିବାର ଭିତରେ ଆମେ ତାଙ୍କୁ ସାଙ୍ଗରେ ଧରି ଆମେମାନେ ସମସ୍ତେ ଆଜି ଡଙ୍ଗା ଭସେଇ ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ ଆଜି ଆମେମାନେ ଆଜି ପ୍ରାର୍ଥନା କରିବା। ତେଣୁ ଯଦି ଆମେ ଆଜି ଦେଖୁଛେ ରାହୁ କାଳ, ତାହେଲେ ଦିନ 10ଟା 8ରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଯଦି ଦେଖୁଛେ, ତାହେଲେ 8ଟା 44ରୁ 11ଟା 31 ଏବଂ ଅମୃତ ବେଳା ଯଦି ଆମେ ଆଜି ଦେଖୁଛେ, ତାହେଲେ 11ଟା 32ରୁ 11ଟା 54 ମିନିଟ୍ ପର୍ଯ୍ୟନ୍ତ। ତା ସହିତ 1:23ରୁ 3ଟା 37 ମିନିଟ୍ ଏବଂ ରାତ୍ରରେ ଆଜି 7ଟା 40ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିଛି। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ମଧ୍ୟାହ୍ନ 3ଟା 37ରୁ ସନ୍ଧ୍ୟା 5ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳାରେ ଆମେମାନେ ଯଦି ଆଜି ପୂର୍ଣ୍ଣମୀ ରହିଥିବା ହେତୁ ସମସ୍ତ ପ୍ରକାର କିଛି ନା କିଛି ଯଦି ଆମେ ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିବା ପାଇଁ ଚାହୁଁଛେ, ତାହେଲେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମମାନଙ୍କୁ ସଫଳତା ମିଳିବ। ତେଣୁ ଆସନ୍ତୁ ଶୁଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମତଃ ମେଷ ରାଶି, ଜନ୍ମଚନ୍ଦ୍ର ରହିଛି, କିନ୍ତୁ ବିଭିନ୍ନ ପ୍ରକାର ସମୟରେ ଆଜି ଆପଣଙ୍କୁ ସମ୍ମାନ ମିଳିବ। ପରିବାର ଭିତରେ ବନ୍ଧୁମାନଙ୍କର ସାହାଯ୍ୟ ମଧ୍ୟ ମିଳିବ। ଆର୍ଥିକ ଚିନ୍ତା ମଧ୍ୟ ଲାଗି ରହିବ। ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି।
ହେଉଥିବା କାର୍ଯ୍ୟରେ ଯେଉଁ ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ନୂତନ ସନ୍ଦେଶ ମଧ୍ୟ ଆଜି ପ୍ରାପ୍ତି ହୋଇପାରେ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଜନ୍ମଚନ୍ଦ୍ର ଭୋଗ ହେଉଥିବା ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ବୃଷ ରାଶି, ଦ୍ୱାଦଶ ଚନ୍ଦ୍ର। ଆଜି ଆର୍ଥିକ ଚିନ୍ତା ଗୋଟେ ଆଜି ମୁଣ୍ଡ ଉପରେ ଆଜି ଲାଗି ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଅତ୍ୟଧିକ ଆଜି ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ଭୂମି ବାହନ କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ପରିବାର ଭିତରେ ସହଯୋଗ ମିଳିବାଟା ଟିକେ କଷ୍ଟ ଆଜି ରହିବ। ନିଜର ଲୋକମାନଙ୍କ ସହିତ ଆଜି ଟିକେ ଅପ୍ରୀତିର ଭାବ ଆଜି ସୃଷ୍ଟି ରହିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ହେଉଥିବା କାର୍ଯ୍ୟଗୁଡ଼ାକ ଆଜି ଆପଣଙ୍କର ବିଳମ୍ବ ଘଟିବ। ପିଲାମାନଙ୍କର କଥାକୁ ନେଇ ଆପଣଙ୍କ ମନରେ ଗୋଟେ ଭୟର ବାତାବରଣ ରହିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଏକାଦଶ ଚନ୍ଦ୍ର। ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ହେଉଥିବା କାର୍ଯ୍ୟ ଯେଉଁ ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ ଏବଂ ଚାକିରି କ୍ଷେତ୍ରରେ ଆଜି ଉନ୍ନତିର ଯୋଗ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ନେଇ ଆଜି ଆପଣଙ୍କର ଉପରସ୍ଥ ଅଧିକାରୀମାନେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିପାରନ୍ତି। ତା ସହିତ ଆୟ ମଧ୍ୟ ଉତ୍ତମ ରହିଛି। ପିଲାମାନଙ୍କର କଥାକୁ ନେଇ ଆଜି ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭାବ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଦଶମ ଚନ୍ଦ୍ର ଭୋଗ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କ ଆୟର ସ୍ରୋତ ଲାଗି ରହିବ। ମାନସିକ ସ୍ତରରେ ଆଜି ଆପଣ ମଧ୍ୟ ଖୁସି ବ୍ୟକ୍ତ କରିପାରନ୍ତି। ଭାଗିଦାରୀ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ବାହାରକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ଗୋଟେ ପ୍ରାପ୍ତିର ଯୋଗ ରହିଛି। ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଧନ ମଧ୍ୟ ଯତ୍କିଞ୍ଚିତ ଆଜି ଖର୍ଚ୍ଚ ହେବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ହନୁମାନଙ୍କୁ ଆପଣ ଆଜି ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ନବମ ଚନ୍ଦ୍ର। ସତର୍କ ରହିବେ ଆଜ୍ଞା। ଆଜି ଗୋଟେ ଜଟିଳ ପରିସ୍ଥିତିର ସାମ୍ନା ଆଜି କରିବା ପାଇଁ ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ରହିବ। ଦେବତାମାନଙ୍କର ସୁନ୍ଦର ଦର୍ଶନ ମଧ୍ୟ ଆଜି କରିପାରନ୍ତି। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ କୌଣସି କଥାକୁ ନେଇ ମାନସିକ ସ୍ତରରେ ଗୋଟେ ଦ୍ୱନ୍ଦ୍ୱର ଭାର ଆଜି ଆପଣଙ୍କର ମୁଣ୍ଡ ଉପରେ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ ପରିଲକ୍ଷିତ ରହିବ। ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ଆର୍ଥିକ ଚିନ୍ତା ମଧ୍ୟ ଆଜି ଆପଣଙ୍କର ଲାଗି ରହିବ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହି ନଥିବା ହେତୁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ଅଷ୍ଟମ ଚନ୍ଦ୍ର। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କର ଆଜି ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ମାନସିକ ସ୍ତରରେ ଆଜି ଆପଣଙ୍କ ଟିକେ ଚିନ୍ତା କରିବାର ସମୟ ରହିଛି। ଋଣ ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କର ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଲାଭ ମିଳିବାର ଗୋଟେ ଯୋଗ ରହିଛି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପିଲାମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ତେଣୁ ପିଲାମାନଙ୍କର ଆଜି ଅତ୍ୟଧିକ ଯତ୍ନ ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଅନ୍ଧ ଭିକାରୀମାନଙ୍କୁ ଆଜି କିଛି ଦାନ ଦିଅନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା, ପ୍ରୀତି ବୃଦ୍ଧିର ଗୋଟେ ଯୋଗ ରହିଛି। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ମାତ୍ର ନିଜର ଲୋକମାନେ ଆଜି ପାଖରୁ ଦୂରେଇ ଯିବା ହେତୁ ମାନସିକ ସ୍ତରରେ ଆଜି ଆପଣଙ୍କୁ କଷ୍ଟ ମଧ୍ୟ ଲାଗିପାରେ। ହେଉଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ବିଳମ୍ବ କେତେକାଂଶରେ ଘଟିବାର ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ। ମାନସିକ ସ୍ତରରେ ଆଜି ଆପଣଙ୍କୁ କଷ୍ଟ ମଧ୍ୟ ଭୋଗିବାର ଗୋଟେ ଯୋଗ ରହିଛି। ପିଲାମାନଙ୍କ ସକାଶେ ଆଜି ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କୁ ଆଜି ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ଆଜି ଘାତ ଚନ୍ଦ୍ର ଆପଣଙ୍କର ଭୋଗ, ତା ସହିତ ଘାତ ବାର ମଧ୍ୟ ଭୋଗ ରହିଛି ଏବଂ ଷଷ୍ଠ ଚନ୍ଦ୍ର ଆପଣଙ୍କର ଆଜି ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କ ଆଜି ଦ୍ରବ୍ୟ ଲାଭ ଘଟିବ। ମାତ୍ର ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ବିଳମ୍ବ ମଧ୍ୟ ଯୋଗ ରହିଛି। ଆର୍ଥିକ ଖର୍ଚ୍ଚ ମଧ୍ୟ ଆଜି ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କର ଅସଫଳ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ମାତ୍ର ନେତୃତ୍ୱ ନେଇ ଯେଉଁ କାର୍ଯ୍ୟକୁ ଆପଣ ଆଗକୁ ଆଗକୁ ନେଉଥିଲେ, ସେ ଆଗକୁ ବଢ଼ିବାର ଆଜି ଗୋଟେ ବିଳମ୍ବ ମଧ୍ୟ ଆଜି ଗୋଟେ ଘଟିବ। ମାତ୍ର ସଫଳତା ଆପଣଙ୍କୁ ଆଜି ପ୍ରାପ୍ତିର ଯୋଗ ରହିଛି। ହେଉଥିବା କାମ ପାଇଁ ଆଜି ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଆୟ ଉତ୍ତମ ରହିବ, ମାତ୍ର ଆୟ ପରିମାଣରେ ବ୍ୟୟର ପରିମାଣ ଆଜି ମଧ୍ୟ ବୃଦ୍ଧି ଘଟିବ। ତା ସହିତ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡ ଉପରେ ଏତେ ରହିବ, ଆଜି ସେ କାର୍ଯ୍ୟ ଗୁଡ଼ାକ ସକାଶେ ଆଜି ମୁଣ୍ଡ ବିନ୍ଧାର ମଧ୍ୟ କାରଣ ହେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଭୋଗ ହେବା ପାଇଁ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ମା ଭଗବତୀ ରାଜେ ରାଜେଶ୍ୱରୀ ମା ସେଇ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ପଞ୍ଚମ ଚନ୍ଦ୍ର, ତା ସହିତ ଘାତ ବାର। ଆପଣ ଆଜ୍ଞା ଯେତେ ଭଲ କାମ କଲେ ବି ଆଜି ଅଯଥା ଅପବାଦ ପାଇବାର ଆଜି ଗୋଟେ ଆପଣଙ୍କୁ ଯୋଗ ରହିଛି। ମାତ୍ର ଆୟ ଉତ୍ତମ ରହିଛି। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଜି ଆପଣଙ୍କୁ ନିଜର ଲୋକମାନେ ଆଜି ଆପଣଙ୍କୁ ଆଜି ଭୁଲ ବୁଝିବେ। ତେଣୁ ଏ ଯେଉଁ କାର୍ଯ୍ୟ କିଛି ହେଉଥିଲା ଆପଣଙ୍କ ଦ୍ୱାରା, ସେ କାର୍ଯ୍ୟରେ ମଧ୍ୟ ଆଜି ଗୋଟେ ବିଳମ୍ବ ମଧ୍ୟ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଆଜି କଷ୍ଟ ମଧ୍ୟ ଲାଗିବାକୁ ପଡ଼ିପାରେ। ଯାନ୍ତ୍ରିକ ତ୍ରୁଟି ଆଜି ଦେଖାଦେବ। ପରିବାର ଭିତରେ ଶ୍ରଦ୍ଧା ମିଳିଲେ ମଧ୍ୟ ସାମାନ୍ୟ କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତ ରହିବ। ତେଣୁ ମନକୁ ଆଜି ଶାନ୍ତ ରଖିବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣ ଆଜି ଯେତେ ଚୁପ୍ ରହି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଚତୁର୍ଥ ଚନ୍ଦ୍ର, ଆର୍ଥିକ ଅଭାବ ଆଜି ଆପଣଙ୍କୁ ଦେଖା ଦେଇପାରେ। ଆୟ ଉତ୍ତମ ରହିଛି ସତ୍ୟ, କିନ୍ତୁ ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଅସଫଳତା ହେବାର ଗୋଟେ ଯୋଗ ରହିଛି। ସବୁବେଳେ ଆଜ୍ଞା ପଇସା ପଛରେ ଗୋଡ଼େଇ କିଛି ଲାଭ ନାହିଁ। ଆପଣ ନିଜକୁ ଶାନ୍ତ ରଖିବା ପାଇଁ କିଛି ସମୟ ପ୍ରଭୁଙ୍କ ପାଖରେ ଆପଣ ଦିଅନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଜି ପଇସା ନାହିଁ, କାଲି ପଇସା ଆସିବ, କିନ୍ତୁ ମଣିଷ ଜୀବନରେ ଶାନ୍ତିଟା ହେଉଛି ନିତ୍ୟାନ୍ତ ଆବଶ୍ୟକ ରହିଛି। ଖାଲି ସକାଳୁ ଚନ୍ଦନ ଟୋପା ମାରି ଦିଅଙ୍କୁ ଦର୍ଶନ କଲେ କିଛି ଆଜ୍ଞା ଲାଭ ନାହିଁ। ମାନସିକ ସ୍ତରରେ ଯଦି ଆପଣ ଚିନ୍ତା କରିବେ, ମହାପ୍ରଭୁଙ୍କୁ ଥରେ ଚିନ୍ତା କରି ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଭଲ ରହିବ ନାହିଁ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆଜି ମନ ଖୋଲି ଆପଣ ଆଜି ହସନ୍ତୁ, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟ ଆପଣଙ୍କର ଆଜି ହେଇଯିବ। କୁମ୍ଭ ରାଶିରେ ତୃତୀୟ ଚନ୍ଦ୍ର, ଧନ ଲାଭର ଗୋଟେ ଯୋଗ ରହିଛି, ଆୟ ଉତ୍ତମ ରହିଛି, ପରିବାର ଭିତରେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ମାନସିକ ସ୍ତରରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ମଧୁର ରହିବ, ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ବିଚଳିତ ଆଜି ରହିପାରେ। ଯାତ୍ରାରେ ଆଜି ଆପଣଙ୍କୁ ଲାଭ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ନେଇ ଆପଣଙ୍କୁ ଆଜି ବିଜୟୀ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ମହିଳାମାନେ ଆଜି ସୁଖୀ ହେବେ। ତେଣୁ ଆଜିର ଦିନରେ ଯଦି ଆମେମାନେ କିଛି ଦ୍ରବ୍ୟ ଯେକୌଣସି ଗୋଟେ ବିଷ୍ଣୁ ମନ୍ଦିରରେ ଆମେ ଯଦି ଆଜି ଅର୍ପଣ କରିବା, ଯେକୌଣସି ଦ୍ରବ୍ୟ ହେଉ, ପତ୍ର, ପୁଷ୍ପ, ଫଳ, ତୋୟ, ଯଦି ଆମେ କିଛି ଆମ ପାଖରେ ଅଛି, ଆମେ ଯଦି ଭଗବାନ ବିଷ୍ଣୁଙ୍କ ପାଖରେ ଅର୍ପଣ କରି ଆମେ ଆମର କାର୍ଯ୍ୟ ଆରମ୍ଭ କରିବା, ଆପଣ ଦେଖିବେ ନ ହେଉଥିବା କାମଟା ଆମର ହେଇଯିବ। ସବା ଶେଷ ରାଶିରେ ମୀନ ରାଶି, ଦ୍ୱିତୀୟ ଚନ୍ଦ୍ର, ଭୋଗ। ଆଜି ଘାତବାର ବି ଆଜ୍ଞା ରହିଛି, କିନ୍ତୁ ବହୁତ ଦିନ ଯେଉଁ ଚିନ୍ତା ଗୁଡ଼ାକ ଆପଣଙ୍କ ମୁଣ୍ଡରେ ଥିଲା, ଆଜି ତା ଦେହରୁ ଆପଣଙ୍କୁ ମୁକ୍ତି ମିଳିବ। ପରିବାର ଭିତରେ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ଏବଂ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଗର୍ବ ଅନୁଭବ କରିପାରନ୍ତି। ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ସମ୍ମାନିତ ହେବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହିଛି। ଭୂମି ବାହନ କ୍ଷେତ୍ରରୁ ଲାଭର ଯୋଗ, ଶାରୀରିକ ସୁସ୍ଥତା ଆପଣ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପ୍ରତି ଆଜି ସମୟଟି ଅନୁକୂଳ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଆଜ୍ଞା ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ଗୋଟେ ଘଣ୍ଟି ଚିତ୍ର ଆସିବ ଦେଖିବେ, ସେ ଘଣ୍ଟି ଚିତ୍ରକୁ ମଧ୍ୟ ଚିପି ଦିଅନ୍ତୁ। ତା ସହିତ ଏ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ଫରୱାର୍ଡ କରନ୍ତୁ। ଆଜ୍ଞା, ଆଜି ରହିଲା କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଦିନରେ କ'ଣ କ'ଣ ସବୁ ରହିଛି, ଯେଉଁମାନେ ମୃତ୍ୟୁବରଣ କଲେ ତାଙ୍କୁ ଆଜି କେତେ ପାଦେ ପୁଷ୍କର ଦୋଷ ଲାଗୁଛି, ଏ ଭିଡ଼ିଓ ଦେଖିଲା ପରେ ସମସ୍ତେ ନିଜର ପଞ୍ଚାଙ୍ଗ ବିଷୟରେ ଅବଗତ ହେବେ। ତା ସହିତ ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।